ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଦୁଇଟି ଗୋରୁ ବୋଝେଇ ଟ୍ରକ୍ ଜବତ, ଛଅ ଅଟକ। କରଞ୍ଜିଆ ପୋଲିସ ଦ୍ୱାରା ଦୁଇଟି ଗୋରୁ ବୋଝେଇ ଟ୍ରକ୍ ଗତକାଲି ରାତି ପ୍ରାୟ 2ଟା 10 ମିନିଟ୍ ସମୟରେ ମଣ୍ଡୁଆ ନିକଟରେ ଜବତ କରାଯାଇଛି। ସବ୍ ଇନ୍ସପେକ୍ଟର ହରେକୃଷ୍ଣ ପଶ୍ଚିମ କବାଟ ଓ ଏସ୍ଆଇ ଜୟନ୍ତୀ ମଲ୍ଲିକଙ୍କ ସହ କରଞ୍ଜିଆ ପୋଲିସର ଏକ ଦଳ ଠାକୁରମୁଣ୍ଡା ରାସ୍ତାରେ ମଣ୍ଡୁଆ ନିକଟରେ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଠାକୁରମୁଣ୍ଡା ଆଡ଼ୁ ଦୁଇଟି ଟ୍ରକ୍ରେ ଗୋରୁ ବୋଝେଇ ହୋଇ ଯାଉଥିବା ଦେଖିବାକୁ ପାଇଥିଲେ। ଟ୍ରକ୍ଗୁଡ଼ିକୁ ଅଟକାଇ ପଚରାଉଚରା କରିବାରୁ ସେମାନେ ଗୋରୁଗୁଡ଼ିକୁ ବାଦାମ ପାହାଡ଼ ନେଉଥିବା କହିଥିଲେ। ତେଣୁ ପୋଲିସ ଅଧିକାରୀଗଣ ଗୋରୁ ଓ ଟ୍ରକ୍ଗୁଡ଼ିକୁ ଜବତ କରି ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି। ଟ୍ରକ୍ ନମ୍ବର DWB 29A 6296ରେ 29ଟି ଗୋରୁ ଚାଲାଣ ହେଉଥିବା ବେଳେ ORA 09L 1431 ଟ୍ରକ୍ରେ 55ଟି ଗୋରୁ ଚାଲାଣ ହେଉଥିବା ବିଷୟ ପୋଲିସ ଅଧିକାରୀ ଗଣ କହିଛନ୍ତି। ଏହି ଗୋରୁଗୁଡ଼ିକୁ ଭଦ୍ରକ ଓ ଯାଜପୁରଠାରୁ ବାଦାମ ପାହାଡ଼ ନିଆଯାଉଥିବା ଡ୍ରାଇଭର ମାନେ ସ୍ୱୀକାର କରିଛନ୍ତି। କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।